ମୋର ବ୍ୟକ୍ତିଗତ ମତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରଥୀ ପରିବାରର ଯାହାକୁ ଦେଲେ ଆମ ପରିବାର, ପିପିଲି ପରିବାର ତାଙ୍କୁ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି, ଏ ପିଢ଼ି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏଇ ଯେଉଁ NAC election ଅଛି, ସେଥିପାଇଁ ଯୁବକ ଲୋକଙ୍କୁ ଦେଲେ ଭଲ ହୁଅନ୍ତା। ରୁଦ୍ରକୁ ଦେଲେ ତ ସଂଗଠନ ଯେମିତି ହେଲେ ଆଗକୁ ଇଲେକ୍ସନରେ ଘର ଦ୍ୱାର ବୁଲିବାକୁ ସଂଗଠନ କରିବା ପାଇଁ ବର୍ତ୍ତମାନ ସେ ଯୁବପିଢ଼ି ଛଡ଼ା ଆଉ କିଏ ଯାଇପାରିବ? ଆମେମାନେ ତା ପଛରେ ଅଛୁ, ଆମ ପରିବାର ବି ତା ପଛରେ ଅଛୁ।
ପ୍ରତିଭା ପାରିବେନି?
ନାଇଁ, ପ୍ରତିଭା ତ ଜିତିବେ ଯେମିତି ହେଲେ ବାଇ ଇଲେକ୍ସନରେ, କିନ୍ତୁ ଭବିଷ୍ୟତ ପାଇଁ ଆମେ କହିପାରିବୁନୁ। ଭବିଷ୍ୟତ ପାଇଁ ମାନେ ଏଠି ବିଜେଡ଼ିର ସ୍ଥିତି ବି ରହିବ ନାହିଁ କି ଦଳର ସ୍ଥିତି ରହିବ ନାହିଁ, କେହି ସେଠି ରହିପାରିବେନି। କାରଣ ଯୁବପିଢ଼ି ନହେଲେ ଆଗକୁ ଏଇଟା ହେଲା ପିପିଲି, ପିପିଲିକି ଯିଏ ବର୍ତ୍ତମାନ ଦରକାର ସଂଗଠନ। ତେଣୁକରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଠିଆ ହେବେ, ମୁଁ ଠିଆ ହେବି, ପ୍ରଦୀପ ମହାନ୍ତିଙ୍କର ପୁଅ ଠିଆ ହେବ, ସ୍ତ୍ରୀ ଠିଆ ହେବ, ଲୋକମାନେ କାହାକୁ ଆଗେ ଦେବେ ଭୋଟ? ପୁଅକୁ ଦେବେ ନା ମାଆକୁ ଦେବେ? ସେଇ ବିଚାର ଆପଣ କରିବେ, ମୁଁ କ'ଣ କରିବି? ସେଇ କଥା ତ କହିଲି ଆପଣଙ୍କୁ, ମାନେ ପୁଅକୁ ଦେବେ ନା ମାଆକୁ ଦେବେ? ଆପଣ 100 ଜଣ ଲୋକଙ୍କୁ ଡାକି ଆଣନ୍ତୁ, ଇଏ 4 ଜଣଙ୍କୁ ଠିଆ କରନ୍ତୁ, କିଏ ପାଇବ ଅଧିକା ଭୋଟ? ମା ପାଇବ ନା ପୁଅ ପାଇବ ନା ବାହାର ଲୋକ ପାଇବେ? ତେଣୁକରି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବେ ଆମେ ସେଥିରେ କିଛି କହିବାର ନାହିଁ, କିନ୍ତୁ ଆମେ ଦେବୁ ବିଜେଡ଼ିକି ଭୋଟ। ସେଇଟା ମହାରଥୀ ପରିବାର ଯାହାକୁ ଦେଲେ ଭୋଟ, ଟିକଟ ଦେଲେ ଯେମିତି ହେଲେ ଜିତିବେ, କିନ୍ତୁ ଯୁବପିଢ଼ି ହେଲେ ଟିକେ ଅଧିକା ଭୋଟ ହେବ, ଆଉ ଏଇଟା ହେଲେ ଟିକେ କମ୍ ଭୋଟ ହେବ। କିନ୍ତୁ ଅଲଗା ଲୋକକୁ ଦେଲେ ମୁଁ କିଛି କହିପାରିବି ନାହିଁ। ନାଇଁ, ବିବାଦ କିଛି ରହିବନି। ସେ ଦଳ ଦଳ ଦଳ, ସିଏ ବିବାଦ କ'ଣ? ସେ କିଛି ଯାଉଛନ୍ତି ହେରି ମା ପଟରେ, କିଛି ଯାଉଛନ୍ତି ହେରି ପୁଅ ପଟରେ, କିନ୍ତୁ ଟିକଟ ଯିଏ ନେବ ସମସ୍ତେ ଏକାଠି ହେଇଯିବେ।
କିନ୍ତୁ
ନା, ଫାଟ ସୃଷ୍ଟି ହେବାର ଚାନ୍ସ ନାହିଁ। ମାନେ ଆମେମାନେ ଅଛୁ, ପରିବାର ଅଛୁ, ଆମେ ସମସ୍ତଙ୍କୁ ଏକାଠି କରିପାରିବୁ। ଏଇ ଯେଉଁ କିଛି ସିଏ ଯେଉଁ ବାଟ ସେ କିଛି ନୁହେଁ।
ବିଜେପି କଂଗ୍ରେସ ସେମାନେ କେମିତି ଦେଖୁଛନ୍ତି?
ବିଜେପି କଂଗ୍ରେସ ଦେଖୁଛନ୍ତି ମାନେ ମୁଁ ବୁଝିପାରୁନି।
ସ୍ଥିତି କ'ଣ?
ବିଜେପି ତ ଦ୍ୱିତୀୟ ସ୍ଥାନରେ ଥିଲା, ସ୍ଥିତି କ'ଣ? ବର୍ତ୍ତମାନ ତ ପ୍ରଦୀପ ମହାନ୍ତିର ଲୋକ ଖାସ୍ ଅଛନ୍ତି, ସେ ତାଙ୍କ ପରିବାର ଲୋକଙ୍କୁ ଦେଲେ ସେ ତ ଜିତିବେ ନିଶ୍ଚୟ। ଆଉ ବିଜେପି କ'ଣ ଅଛି?
କଂଗ୍ରେସ?
କଂଗ୍ରେସ ଏଠି ଆଉ କ'ଣ ଅଛି ଯେ, କଂଗ୍ରେସର ଆଉ କ'ଣ ସ୍ଥିତି ଅଛି? ସେକେଣ୍ଡ ବିଜେପି, ବିଜେପି କିଛି ଆସିପାରେ କିନ୍ତୁ ଜିତି ପାରିବନି। ଦଳ ଭିତରେ କାହିଁ ଭୟ କିଛି ନାହିଁ ତ।
ଟିକେଟ କାହାକୁ ଦିଆଯିବ ସେଠି ନେଇକି ଟିକେ ଦ୍ୱନ୍ଦ୍ୱ ହେଇପାରେ କି?
ନାଇଁ, ଟିକଟ ଯିଏ ତ ପାଇବ ଶଙ୍ଖ ଚିହ୍ନରୁ ସିଏ ତ ଜିତିବ ନିଶ୍ଚୟ, ଦ୍ୱନ୍ଦ୍ୱ ହେବ କାହିଁକି?
କିନ୍ତୁ ଭବିଷ୍ୟତ ପାଇଁ ଦେଖିବାକୁ ଗଲେ
ଭବିଷ୍ୟତକୁ ବର୍ତ୍ତମାନ ଯଦି ଆଗକୁ ଭବିଷ୍ୟତ ମାନେ 2024 ପାଇଁ ପ୍ରଦୀପ ମହାନ୍ତିଙ୍କର ଯଦି ପୁଅ ବର୍ତ୍ତମାନ ଯୁବପିଢ଼ି ସିଏ ଯଦି ଏଇ ଆଗେଇଲେ, ବର୍ତ୍ତମାନ ଯୁଗରେ କ'ଣ ଲୋକ ଚାହୁଁଛନ୍ତି? କିଛି ଲୋକ ଚାହୁଁଛନ୍ତି ପଇସା, କିଛି ଲୋକ ଚାହୁଁଛନ୍ତି ସମ୍ମାନ, ଆମ ଘରେ ଆସିକି ଟିକେ ଖାଇଦେଇକି ପଖାଳ ଯାଉ। ସେ ତାକୁ କ'ଣ ଅଲଗା ଲୋକ କରିପାରିବେ? ଏ ଯୁବକ ହିଁ ଯାଇକି ତା ଘରେ ବସିପାରିବ, ତା ଛୁଆକୁ ଧରିପାରିବ, ବାରି ଘର ଛୁଆକୁ ଧରିପାରିବ, ଇଏ କରିପାରିବ, ଅଲଗା କିଏ କରିପାରିବ? ବର୍ତ୍ତମାନ ସରକାର ନ କଲେ ନା। ଆପଣଙ୍କର ଭୁଲ ଧାରଣା। ଯେଉଁ ଯୁଧିଷ୍ଠିର ସାମନ୍ତରା ମିଶିଗଲେ ବୋଲି ପ୍ରଦୀପ ମହାନ୍ତି ଜିତିଗଲେ ବୋଲି କହୁଛନ୍ତି ନା କ'ଣ କହୁଛନ୍ତି? ମାର୍ଜିନ୍ କମିଗଲା, କ'ଣ ପାଇଁ କମିଗଲା? ଯୁଧିଷ୍ଠିର ସାମନ୍ତରାଙ୍କର ବିରୋଧୀ କିଛି ଲୋକ ଅଛନ୍ତି, ପ୍ରଦୀପ ମହାନ୍ତିଙ୍କ ଯୋଗୁଁ ତାଙ୍କ ପାଖକୁ ଯାଇଥିଲେ। କିଛି ଲୋକ ପ୍ରଦୀପ ମହାନ୍ତି ପାଖକୁ ଭଲ ପାଆନ୍ତି, ଯୁଧିଷ୍ଠିର ସାମନ୍ତରା ବିରୋଧୀ ଲୋକ ଆସିଥିଲେ। ଯେତେବେଳେ ଦେଖିଲେ ଯେ ଆମେ ଦୁଇ ଜଣ ଯାକ ମିଶି, ଏଇ ଦୁଇ ଜଣ ମିଶିଗଲେ, ତାହେଲେ ପ୍ରଦୀପ ମହାନ୍ତିର ଯେଉଁ ଯୁଧିଷ୍ଠିର ସାମନ୍ତର ବିରୋଧୀ ଲୋକ, ପ୍ରଦୀପ ମହାନ୍ତିଙ୍କ ବିରୋଧୀ ଲୋକ, ସେମାନେ ବାଧ୍ୟ ହୋଇକି ପଳେଇଲେ ୟାକୁ ରିଙ୍କୁ ପଟ୍ଟନାୟକ ପାଖକୁ ପଳେଇଲେ ବିଜେପିକି। ତେଣୁ ଏଠୁ କିଛି ଲୋକ ଯାଇ ଯଦି ଖାଲି ଯୁଧିଷ୍ଠିର ସାମନ୍ତରା ଯଦି ସପୋର୍ଟ ନ କରିଥାନ୍ତେ, ଚୁପ୍ ହେଇ ବସିଥାନ୍ତେ, ତାହେଲେ ଏତେ ହଲଚଲ ହାଇଲାଇଟ୍ ହେଇନଥାନ୍ତା। ପ୍ରଦୀପ ମହାନ୍ତିଙ୍କ ଲୋକ ପ୍ରଦୀପ ମହାନ୍ତି ପାଖରେ ରହିଥାନ୍ତେ। ଯେଉଁମାନେ ଯୁଧିଷ୍ଠିର ସାମନ୍ତରାଠୁ ମାନେ କିଛି ମାନେ ଅସୁବିଧାରେ ପକାଇଛନ୍ତି ତାଙ୍କୁ, ସେମାନେ କେହି ଯାଇନଥାନ୍ତେ। ନାଇଁ, ତା ପ୍ରଦୀପ ମହାନ୍ତିର କଥାରେ ଯେଉଁ ଲୋକ ମାନେ ତାଙ୍କ କଥାରେ ଲୋକ ବହୁତ ଆସନ୍ତି। ତାଙ୍କ ଆଉ ଗୋଟେ ପ୍ରଭାବ ଅଛି, ତାଙ୍କ ପରିବାର ଲୋକ ପଲିଟିକ୍ସ କେହି ଯାଆନ୍ତିନି। କାରଣ ପ୍ରଦୀପ ମହାନ୍ତି ଥିଲା ଅବସ୍ଥାରେ ପଲିଟିକ୍ସ କେହି ଯାଆନ୍ତିନି। ପ୍ରଦୀପ ମହାନ୍ତି ୱାନ୍, ଆଉ କେହି ଯାଆନ୍ତିନି, ଭାଇ ବନ୍ଧୁ କୁଟୁମ୍ବ କେହି ଯାଆନ୍ତିନି। ତେଣୁକରି ପ୍ରଦୀପ ମହାନ୍ତି ଯାହା କହିବେ ସମସ୍ତେ ସେୟା ଭାବିବାକୁ ଗଲେ ବର୍ତ୍ତମାନ ପ୍ରଦୀପ ମହାନ୍ତି ଚାଲିଗଲା ପରେ ଯଦି ତାଙ୍କ ପରିବାରରୁ ଆଉ ଜଣେ କିଏ ଠିଆ ହେବ, ସମସ୍ତେ ପୁଣି ଏକାଠି ହେଇକି ପୁଣି ତାକୁ ଜିତେଇବେ।